Hello my dear students, welcome to my YouTube channel. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା, ତାର ଅଭ୍ୟାସ କାର୍ଯ୍ୟ 3.2କୁ ଏଠି ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଯେଉଁଠି ଆବଶ୍ୟକ ହେଉଛି ସେଠି ମଧ୍ୟ ଆମେ ଗଣିତକୁ ସମାଧାନ କେମିତି ଆମେ କରୁଛେ। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ 3.2 ତୁମେ ଦେଖିପାରୁଛ। ଷଷ୍ଠ ଶ୍ରେଣୀ ପିଲାମାନେ, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତେଣୁ ଖାତାରେ ତୁମେ କ'ଣ କରିବ? ଏମିତି ତିନୋଟି ବିନ୍ଦୁ ତୁମେ ଦେଇଦେବ। ଦେଖ, ଏଠି ମୁଁ ଦେଇଦେଉଛି ଏଠି 1, 2, 3, ସିଧାସଳଖ ମୁଁ ବହିରେ ଦେଉଛି, ତୁମେ ଖାତାରେ ତୁମେ ଦେବ। ତିନୋଟି ବିନ୍ଦୁ ତୁମେ ଦେଇଦେଲ ଏବଂ ସେ କହୁଛି ସେଗୁଡ଼ିକର ନାମ ଦିଅ। ଏ ବିନ୍ଦୁ ନାଁ ଦେଇଦିଅ ଏ, ଏ ବିନ୍ଦୁ ନାଁ ଦେଇଦିଅ ବି, ଏ ବିନ୍ଦୁ ନାଁ ଦେଇଦିଅ ସି। ହେଇଗଲା। ନେକ୍ସଟ 2 ନମ୍ବର କ'ଣ ଅଛି? ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ତାହେଲେ ତୁମେ କ'ଣ କରିବ? ସ୍କେଲ୍ ନେଇ ଦୁଇଟି ସରଳରେଖା ଅଙ୍କନ କରିବ। ଦେଖ, ସରଳରେଖା ଅଙ୍କନ କରିବ, ଦୁଇ ଆଡ଼େ କ'ଣ କରିବ? ଏମିତି ତୀର ଚିହ୍ନ ହିଁ ଦେଉଥିବ। ଏ ଦୁଇଟା ସରଳରେଖା ହେଇଗଲା ଏବଂ ସେ କହୁଛି ଏହାର ନାମକରଣ କର, ନାମ ଦିଅ। ତେଣୁ ୟା ଭିତରେ ଉପରେ ଗୋଟେ ବିନ୍ଦୁ ବି ଏ, ୟା ଉପରେ ଗୋଟେ ବିନ୍ଦୁ ନେଇ ବି ନେଇଛ, ଇଏ ହେଲା ଏ ବି ସରଳରେଖା। ଏଠି ମଧ୍ୟ ଗୋଟେ ବିନ୍ଦୁ ସି ନେଇଛ, ୟା ଉପରେ ଆଉ ଗୋଟେ ବିନ୍ଦୁ ଡି ନେଇଛ, ତେଣୁ ଇଏ ହେଇଗଲା ସି ଡି ସରଳରେଖା। ହେଇଗଲା କ୍ଲିଅର। ନମ୍ବର 3, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ନିଅ। ତାହେଲେ ତିନୋଟି ସରଳରେଖା, ତିନୋଟି ସରଳରେଖା କ'ଣ? ମନେକର ଏକରେ ଟେବୁଲର ଧାର, ଟେବୁଲର ଧାର, ଇଏ ହେଲା ଆମର ସରଳରେଖା। ଦୁଇରେ ତିନୋଟି ସେ ସରଳରେଖା କହିଛି। ଦୁଇରେ ଆଉ କ'ଣ ନେଇପାରିବା? ବହିର ଧାର, ବହିର ଧାର, ଇଏ ସରଳରେଖା। 3, ଆଉ କ'ଣ? ଆଉ ଗୋଟେ ତୁମେ ଲେଖିପାରିବ ଯେ ଖାତାର ଧାର। ହେଇଗଲା ତିନୋଟି ସରଳରେଖା ହେଇଗଲା। ତିନୋଟି ବକ୍ରତଳ, ତାହେଲେ ତିନୋଟି ବକ୍ରତଳ କ'ଣ? ଯେ ଫୁଟବଲର ତଳ, ଫୁଟବଲ ତଳ ହେଇଗଲା। ଦୁଇରେ ହେଉଛି ତୁମେ ଯେଉଁ ବାଟି ଯେଉଁ ଖେଳ, କାଚ ଗୋଲି, ତେଣୁ କାଚ ଗୋଲି। ଏବଂ ତିନିରେ ହେବ କ୍ରିକେଟ ବଲ୍, କ୍ରିକେଟ ବଲ୍ର ତଳ ହେଇଗଲା। ତିନୋଟି ସମତଳ ସେ କହୁଛି। ଚଟାଣ ଏକରେ ନେଇଯିବା ଆମେ ଚଟାଣ, ଦୁଇରେ ଟେବୁଲର ଉପରିଭାଗ, ଟେବୁଲର ଉପରିଭାଗ ଏବଂ ତିନିରେ ଆମେ ନେଇଯିବା ଛାତ ଉପର, ହେଲା ଛାତ। ତେଣୁ ଇଏ ହେଲା ତିନୋଟି ସମତଳର ଉଦାହରଣ ତୁମେ ଲେଖିନେବ। ନେକ୍ସଟ ନମ୍ବର 4, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳରେଖା, କେଉଁଗୁଡ଼ିକ ବକ୍ରରେଖା ଚିହ୍ନାଅ। ଦେଖ ପିଲାମାନେ, ଏଇଟା ହେଉଛି ଆମର କ'ଣ? ଇଏ ହେଉଛି ବକ୍ରରେଖା, ଇଏ ହେଉଛି ଗୋଟିଏ ସରଳରେଖା, ଇଏ ମଧ୍ୟ ହେବ ସରଳରେଖା, ଇଏ ହେଉଛି ଆମର ବକ୍ରରେଖା, ଇଏ ହେଉଛି ମଧ୍ୟ ସରଳରେଖା। ତେଣୁ ଏଠାରେ ମଧ୍ୟ କୌଣସି ତୁମର ଦ୍ୱନ୍ଦ୍ୱ ନାହିଁ। ନେକ୍ସଟ ନମ୍ବର 5, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ ପିଲାମାନେ ଦେଖ ଯେ ବର୍ତ୍ତମାନ ମୁଁ ଖାତା ନେଉଛି ବା କାଗଜ ନେଉଛି, ଖାତା ଉପରେ ଗୋଟେ ବିନ୍ଦୁଟେ ଚିହ୍ନଟ କର। ଏଟା ବିନ୍ଦୁଟେ ତୁମେ ନେଇଗଲ 5 ନମ୍ବର ଇଏ, ଏବଂ ତା ମଧ୍ୟ ଦେଇ 7ଟି ସରଳରେଖା କାହିଁରେ କାଟିବ? ସ୍କେଲରେ କାଟିବ। ମୁଁ ଯେମିତି ହାତରେ କାଟୁଛି ଏମିତି ହାତରେ କାଟିବ ନାହିଁ। 1, 2, 3, 4, ତୁମେ ହାତରେ କାଟିବନି, ହାତରେ କାଟିଲେ ସିଧା ହେବ ନାହିଁ। 4 ଗଲା, 5, 6, 7, 7ଟି ସରଳରେଖା ଆମେ କାଟିଦେଲେ। ସେ କହୁଛି ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଏଇ ବିନ୍ଦୁର ନାଁ ମନେକର ଏ ଦେଇ ଦିଆଯାଉ। ତାହେଲେ ସେଇ ବିନ୍ଦୁ ଦେଇ ଆମେ ଲେଖିଦେବା ଆଉ କେତୋଟି ହେବ ଯେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ସେହି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଅଙ୍କନ କରାଯାଇପାରିବ। ହେଇଗଲା ନମ୍ବର 5 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯିବା ନମ୍ବର 6। ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏହିପରି କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ 6 ନମ୍ବର ପ୍ରଶ୍ନକୁ ଦେଖିନିଅ ଭଲ ଭାବରେ।
ଦେଖ, ସେ ଦେଉଛି ଯେ ତୁମ ଖାତାରେ ଏ ଓ ବି ନାମକ ଦୁଇଟା ବିନ୍ଦୁ ନିଅ। ଦେଖ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ମୁଁ ନେଇଗଲି ଦୁଇଟା ବିନ୍ଦୁ, ଏ ଏବଂ ବି ନେଇଗଲି। ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ନେଇ ସ୍କେଲରେ ଆମେ କ'ଣ କରିବା? ଗୋଟେ ରେଖାଟି ଆମେ କାଟିଦେବା। ଏହିପରି କେତୋଟି ସରଳରେଖା ଅଙ୍କନ କର। ଏଇ ଦୁଇଟା ବିନ୍ଦୁକୁ ନେଇ ଆଉ ସରଳରେଖା ଅଙ୍କନ କରିହେବ କି? ଅଙ୍କନ କରିହେବ ନାହିଁ। ତେଣୁ ଏହିପରି ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ଆଉ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ଏଇ ମାତ୍ର ଗୋଟିଏ ସରଳରେଖା ହିଁ ଅଙ୍କନ କରି ହେବ। ନମ୍ବର 6 ଗଲା। ନେକ୍ସଟ ନମ୍ବର 7 ଦେଖ। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା, ସେଇ ଦୁଇ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ପି ଦିଅ। ଦେଖ, 7 ନମ୍ବର ହେଲା କ'ଣ ଯେ ଗୋଟେ ବିନ୍ଦୁରେ ଆମେ ନେଇଯିବା ଯେ ଏଇ ବିନ୍ଦୁରେ ଇଏ ଗୋଟେ ସରଳରେଖା ଆମେ ଅଙ୍କନ କଲେ, ସ୍କେଲରେ କାଟିବ, ଆଉ ଗୋଟେ ସରଳରେଖା ମଧ୍ୟ କାଟିଲେ ଏବଂ ଏଇ ବିନ୍ଦୁଟା ଏଇ ପ୍ରଥମ ସରଳରେଖାରେ ଅଛି, ଦ୍ୱିତୀୟ ସରଳରେଖାରେ ବି ଅଛି। ସେ କହୁଛି ଏଇ ବିନ୍ଦୁର ନାଁ ପି ଦିଅ। ତେଣୁ ବିନ୍ଦୁ ନାଁ, ଏଇ ସରଳରେଖା ନାଁ ଯଦି ତୁମେ ଦେଇପାରୁଛ ଦେଇଦିଅ। ଇଏ ହେଲା ଏ ବି ସରଳରେଖା ଏବଂ ଇଏ ହେଲା ସି ଡି ସରଳରେଖା। ତେଣୁ ଏ ବି ଏବଂ ସି ଡି ସରଳରେଖାର ପି ହେଉଛି ସାଧାରଣ ବିନ୍ଦୁ ଏବଂ ତାର ନାମ ଆମେ ଡି ଦେଇ ପି ଦେଇଦେଲେ ହେଇଗଲା। ଖରେ ଅଛି ଦେଖ, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକ ନାମ ଦିଅ, ସେଗୁଡ଼ିକୁ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ତୁମ ଖାତା ଉପରେ ତାହେଲେ 7ଟି ବିନ୍ଦୁ ତୁମେ ନେଇଯିବ। ଦେଖ, ଖରେ 7ଟି ବିନ୍ଦୁ ଆମେ ନେଇଯିବା, 1, 2, 3, 4, 5, 6, 7, ଯେକୌଣସି ଜାଗାରେ ମୁଁ ନେଇଗଲି ଏବଂ ୟା ନାଁ ଦେଇଦେବି A B C D E F G। ତାହେଲେ ଏଇ ଯେଉଁ ବିନ୍ଦୁ ଗୁଡ଼ିକୁ ଯଦି ଆମେ ଯୋଡ଼ିବା, ତାହେଲେ ଇଏ କ'ଣ ଗୋଟିଏ ସରଳରେଖା ହେବ? ତାହେଲେ ସରଳରେଖା ହେବ ନାହିଁ। ତେଣୁ ବିନ୍ଦୁ ଗୁଡ଼ିକ ସରଳରେଖା ହେଉ ନାହିଁ। ତାପରେ ନମ୍ବର 8, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଯଦି ଅତି କମ୍ କଥା ଆମେ କହିବା, ତାହେଲେ ଆଦୌ ଛେଦ କରିବେ ନାହିଁ। ତେଣୁ ଅତି କମରେ କେତୋଟି ବିନ୍ଦୁରେ କଲେ ଆମେ ଏଠି ଆଦୌ ଛେଦ କରିବେ ନାହିଁ। କେତୋଟି ବିନ୍ଦୁରେ ଆମେ ଲେଖିବା ଅତି କମରେ ଆଦୌ ଛେଦ କରିବେ ନାହିଁ। ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ 3ଟି ବିନ୍ଦୁରେ ଛେଦ କରିବେ। ହେଇଗଲା। ନମ୍ବର 9, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ତାହେଲେ ଏଠି ଆମ ସ୍କେଲ୍ଟା ଆମର ଦରକାର ହେବ। ଦେଖ ପିଲାମାନେ, ବର୍ତ୍ତମାନ ଇଏ ହେଇଗଲା ତୁମର ସ୍କେଲ୍। ତେଣୁ 9 ନମ୍ବର ପାଇଁ 9 ନମ୍ବର। ତେଣୁ ଇଏ ସ୍କେଲ୍, ଆମେ ଏଇ ସ୍କେଲ୍ ସାହାଯ୍ୟରେ ଦୁଇଟି ସରଳରେଖା ଅଙ୍କନ କରିବା ଯେମିତି ଦୁଇଟାକ ସମାନ୍ତର ହେବେ। ସ୍କେଲ୍କୁ ତୁମେ ସ୍ଥିର ଭାବରେ ଏମିତି ରଖିବ ଏବଂ ଏପଟେ ଗୋଟେ ରେଖା କାଟିବ ଏବଂ ପୁଣି ଏପଟେ ଗୋଟେ ରେଖା କାଟିଦେବ। ହେଇଗଲା। ବର୍ତ୍ତମାନ ଆକୁ ତୀର ଚିହ୍ନ ଦେଇଦିଅ ଏବଂ ୟାର ନାମକରଣ କରିଦିଅ ଏ ବି, ୟାର ନାମକରଣ ବି ସେଭଳିଆ କରିଦିଅ ପି କ୍ୟୁ, ପି କ୍ୟୁ। ତାହେଲେ ବର୍ତ୍ତମାନ ଦେଖ ଯେ ଏ ବି ଏବଂ ପି କ୍ୟୁ ପରସ୍ପରକୁ ସେମାନେ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ। ଅର୍ଥାତ୍ ଏଠି ଆମେ କହିବା ଏ ବି ଓ ପି କ୍ୟୁ ସରଳରେଖା ଦ୍ୱୟ ସମାନ୍ତର। ତେଣୁ ଏ ବି ସରଳରେଖା ଓ ପି କ୍ୟୁ ସରଳରେଖା ଦ୍ୱୟ ସମାନ୍ତର ସରଳରେଖା, ଦ୍ୱୟ ସମାନ୍ତର ସରଳରେଖା ହେଇଗଲା। ନମ୍ବର 9ଟି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର 10, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତାହେଲେ କେଉଁଟା ଠିକ୍ ଆମେ ଦେଖିବା। ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝୁ, ଇଏ ହେଉଛି ଠିକ୍ ଉକ୍ତି। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ନିଶ୍ଚିତ ଭାବରେ। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଆମେ କାଟୁଥିଲେ ତା ପୂର୍ବରୁ, କାଟି ହେବ ନାହିଁ, କେବଳ ଗୋଟିଏ ସରଳରେଖା ହିଁ କାଟି ହେବ, ତେଣୁ ଇଏ ଭୁଲ ଉକ୍ତି। ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ତେଣୁ ଇଏ ହେଉଛି ଆମର ଭୁଲ ଉକ୍ତି। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ସମ୍ଭବ, ଇଏ ହେଲା ଠିକ୍ ଉକ୍ତି।
ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଯେଉଁ ସରଳରେଖା ଦୁଇଟି ଅସମାନ୍ତର ହୁଅନ୍ତି, ତାହେଲେ ଗୋଟିଏ ବିନ୍ଦୁରେ ସେ ଛେଦ କରିବେ। ଦୁଇଟି ସମାନ୍ତର ସରଳରେଖାର କୌଣସି ସାଧାରଣ ଛେଦବିନ୍ଦୁ ନାହିଁ। ଆମେ କାଟିଥିଲେ ତା ପୂର୍ବରୁ 9 ନମ୍ବରରେ ଯେ ଦୁଇଟି ସମାନ୍ତର ସରଳରେଖା ସେମାନଙ୍କର କୌଣସି ସାଧାରଣ ଛେଦବିନ୍ଦୁ ନାହିଁ। ତେଣୁ ଇଏ ହେଉଛି ଠିକ୍ ଉକ୍ତି। ତାହେଲେ ପିଲାମାନେ, ଯେଉଁ ଅଭ୍ୟାସ କାର୍ଯ୍ୟ 3.2କୁ ଏଠି ଯେଉଁ ଆମେ ଆଲୋଚନା କଲେ, ତାକୁ ତାର 10ଟି ଯାକ ପ୍ରଶ୍ନ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ତୁମେ ଖାତାରେ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ତୁମ ସାଙ୍ଗସାଥିଙ୍କୁ ମଧ୍ୟ ଜଣାଅ, ଯାହାଦ୍ୱାରା ତୁମେ ପଢ଼ିବା ସହିତ ତୁମ ସାଙ୍ଗସାଥିମାନେ ମଧ୍ୟ ଏଇ ଚ୍ୟାନେଲରୁ ପାଠ ପଢ଼ିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.